ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ପୋଷ୍ଟ ଆସିଛି, ଅଙ୍ଗନବାଡ଼ି ତରଫରୁ ଆସିଛି। ଏଠି organize by Department of the Women Child Development of Government of Odisha ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ 750ରୁ ଅଧିକ ପୋଷ୍ଟ ଆସିଛି। ମୁଁ ଆଗରୁ ବି ଆପଣଙ୍କୁ ଭିଡ଼ିଓ ବନେଇଥିଲି, ଯେଉଁଟା ଅପକମିଂ ଲେଖିଥିଲା। ଏଇଟା ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଛି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲି ସାଇଟ୍କୁ ଯାଇ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ସବୁ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟର ଜିପିରେ ଏଇ ପୋଷ୍ଟ ଗୁଡ଼ାକ ଆସିଛି। ଯଦି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଅଫିସିଆଲି ୱେବସାଇଟ୍କୁ ଯାଇ ସେଥିରେ ଭିଜିଟ୍ କରି ନିଜର ଜିଲ୍ଲା ସିଲେକ୍ସନ୍ କରି ନିଜେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନା। ସବୁକିଛି ଡିଟେଲ୍ସରେ ମୁଁ କହିବି। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ ହୁଅନ୍ତୁ, ସେଥିରେ ଆପଣ ଭିଡ଼ିଓ ସହିତ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଏଇଟା ଯେଉଁ ଆସିଛି ଦେଖନ୍ତୁ, Department of Women Child Development of Government Odisha ତରଫରୁ ରିଲିଜ୍ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟଟା ହେଉଛି ଅଙ୍ଗନବାଡ଼ି ପୋଷ୍ଟ, କେବଳ ମହିଳାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ପୋଷ୍ଟ ନାଁ କ'ଣ ହେଉଛି ଏଥିରେ? ଅଙ୍ଗନବାଡ଼ି। ଏଥିରେ ପୋଷ୍ଟ ଦେଖନ୍ତୁ, 750ରୁ ଅଧିକ ପୋଷ୍ଟ ଆସିଛି, ଭ୍ୟାକେନ୍ସି ଆସିଛି। ଏଥିରେ ନିଜ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଡେଟ୍ ବି ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଚାହିଁଲେ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆଜ୍ ପର୍ ସୁନ୍ ପବ୍ଲିଶ ଲେଖା ହେଇଛି। ଆପଣ ଯାଇ ସେଥିରେ ଏଥିରେ ଯେଉଁ ଆପ୍ଲିକେସନ୍ଟା ରହିବ, ଅନଲାଇନ୍ ମୋଡ଼୍ ଆପ୍ଲିକେସନ୍ ରହିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ଏଥିରେ ଅଫଲାଇନ୍ ହେବନି। କେବଳ ନିଜର ୱାର୍ଡ଼ରେ ଆପଣ ନିଜ ପଞ୍ଚାୟତର ୱାର୍ଡ଼ରେ ଆପଣ ଏଇ ଜବ୍ଟା ପାଇପାରିବେ। ଏଥିରେ ସାଲେରୀ କେତେ ରହିବ? ସାଲେରୀ ରହିବ 7500 ରହିବ ପର୍ ମନ୍ଥ ଆପଣଙ୍କୁ ସାଲେରୀ ପାଇବାକୁ ପାଇବେ। ଏଥିରେ ଏଜ୍ ଲିମିଟ୍ କେତେ ମାଗିଛି? Age limit, candidate age limit 18ରୁ ଅଧିକ ମାଗିଛି। ଦେନ୍ ଗଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ କେବଳ ଦଶମ, +2, +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି ଷ୍ଟ୍ରିମ୍ରେ ହେଉନା, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଯେଉଁ ଦଶମ, +2 ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ କେତେ? ଦଶମ ମାଗିଛି ଏଥିରେ, ମିନିମମ୍ ଦଶମ ପାସ୍ ମାଗିଛି। ଦଶମରୁ ଏବଭ ପୋଷ୍ଟ ଏବଭ ମାଗିଛି, ଏହାର କ୍ୱାଲିଫିକେସନ୍ଟା ମାଗିଛି। ଦେନ୍ ଗଲା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣ ଦଶମ ଶ୍ରେଣୀର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ନୋ ରିଟେନ୍ ଏକ୍ଜାମ୍ ହେବ ନାହିଁ, ଏଥିରେ ଏକ୍ଜାମିନେସନ୍ ହେବ ନାହିଁ, ରିଟେନ୍ ଏକ୍ଜାମ୍ ହେବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଗଲା ଏଥିରେ ଦେଖନ୍ତୁ, higher will be qualification +2 ଏବଂ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଗଲା ଆପଣଙ୍କୁ କେମିତି କ'ଣ କରିବେ, ତା ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ତା ମଧ୍ୟ ମୁଁ କହିଦେଉଛି। ଏମିତି ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଜୁମେଣ୍ଟ, ଏହାର ଅଫିସିଆଲି ସାଇଟ୍କୁ ଯିବେ, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଇବେ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚୁଜ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ନାଁ ଚୁଜ୍ କରିବେ। ମୁଁ ଏବେ ଚୁଜ୍ କରୁଛି, ଦେଖନ୍ତୁ, ଏଇଟା ବାଲେଶ୍ୱର ପାଇଁ ଚୁଜ୍ କରୁଛି। ବାଲେଶ୍ୱର ପାଇଁ ଆପଣ ଚେକ୍ କରିବେ, ଏଇଟା ଚେକ୍ କରିବେ, AWW କରି ସର୍ଚ୍ଚ କରିବେ। ଦେନ୍ ଆପଣ ସର୍ଚ୍ଚ କରିବେ କେଉଁ ଡିଷ୍ଟ୍ରିକ୍ଟ କେତେ ପୋଷ୍ଟ ଆସିଛି। ଦେଖନ୍ତୁ, ଏଥିରେ ବାବୁସାହି ପାଇଁ ଆସିଛି କେତେ? ଗୋଟେ ପୋଷ୍ଟ ଆସିଛି, ବାବୁସାହି ପାଇଛି। ଦେଖନ୍ତୁ, ସବୁ ଗାଁ ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟା ଆପଣ ଦେଖିବେ ନୀଳଗିରି ଦେଖନ୍ତୁ, ତେଲିପାଲ ଅଛି, ଚଢ଼େଇଦ୍ୱାର ଅଛି, କସଙ୍ଗ ଅଛି, ସବୁ କିଛି ଆପଣ ଚେକ୍ କରିପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିପାରିବେ। ଦେନ୍ ଗଲା କଟକ। କଟକରେ ମଧ୍ୟ ଆପଣ ଏମିତି ସର୍ଚ୍ଚ କରିବେ, କଟକରେ କେତେ ପୋଷ୍ଟ ଆସିଛି ସବୁ ମଧ୍ୟ। ଟୋଟାଲ୍ କେତେ ଆସିଛି? 750ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଯାଇ ଆପ୍ଲାଏ କରନ୍ତୁ, ଶୀଘ୍ର ଆପ୍ଲାଏ କରନ୍ତୁ। ପରେ କ'ଣ ହେବ, ତା'ର ସାଇଟ୍ଟା ସ୍ଲୋ ହେଇଗଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଦେଖନ୍ତୁ, କଟକ ଅଛି, ମଲ୍ଲିପୁର ଅଛି। ଦେଖନ୍ତୁ, ଯାଜପୁର ଅଛି, ଦେଖନ୍ତୁ, କଟକ ଅଛି, ଦେଖନ୍ତୁ, ସବୁକିଛି କୁଞ୍ଜ ବିହାରୀ ବିଶିଷ୍ଟ ଅଛି, ସବୁକିଛି ଏଥିରେ ଅମନା ଅଛି। ଦେଖନ୍ତୁ, ସବୁକିଛି ଏଥିରେ ଆପଣ ଦେଖିବାକୁ ପାଇପାରିବେ। ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଟୋଟାଲ୍ ପୋଷ୍ଟ ଯେଉଁ ଭ୍ୟାକେନ୍ସି ଅଛି, ସବୁକିଛି ଆପଣ ଦେଖିପାରିବେ। ଜଗତସିଂହପୁର ଅଛି, ସର୍ଚ୍ଚ କରିବେ। ଏମିତି ସର୍ଚ୍ଚ କଲେ କେଉଁଠି କେତେ ପୋଷ୍ଟ ଆସି ସବୁକିଛି ଆପଣ ଡିଟେଲ୍ସ ପାଇପାରିବେ। ଦେନ୍ ଗଲା ସବୁକିଛି ଡିଷ୍ଟ୍ରିକ୍ଟରେ କଳାହାଣ୍ଡିରେ ମଧ୍ୟ ଆସିଛି, କନ୍ଧମାଳରେ ଆସିଛି, କେନ୍ଦ୍ରାପଡ଼ାରେ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ସମ୍ବଲପୁର, ସୋନପୁର। ସୋନପୁରରେ ମଧ୍ୟ ଆସିଛି, କେତେ ପୋଷ୍ଟ ଆସିଛି ଦେଖନ୍ତୁ, ମୁଁ ତାହା ମଧ୍ୟ କହିଦେଉଛି। ସୋନପୁରରେ ଆସିଛି ଦେଖନ୍ତୁ, ସୋନପୁରରେ ଦେଖନ୍ତୁ, ନକଟାମୁଣ୍ଡାରେ ଆସିଛି, ବିନକାରେ ଅଛି, ହାଇସ୍କୁଲ ଯେଉଁଟା ହାଇସ୍କୁଲ ପଡ଼ାରେ ବି ଆସିଛି, ବିଦ୍ୟାନାଥ ଏରେ ଅଛି, ବସଲାଟରେ ଅଛି, ନାରାୟଣପୁରରେ ଅଛି, ଦେଖନ୍ତୁ, ଖୁଟବନ୍ଦରେ ଅଛି, ବିଜାପଡ଼ାରେ ଅଛି, ମିର୍ଦ୍ଧାପଡ଼ା ଅଛି, ଦେଖନ୍ତୁ, କୁମୁଡ଼ିରେ ଅଛି, ଦେଖନ୍ତୁ, ଏଇଟା କଲାପଥରରେ ଅଛି। ଏଇସବୁ ଭ୍ୟାକେନ୍ସି ମାନେ ଆସିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଶୀଘ୍ର ହିଁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ, କାରଣ ପୁଣି ଲେଟ୍ ହେଇଯିବ ସବୁ ଡିଷ୍ଟ୍ରିକ୍ଟରେ, ଆପଣମାନେ ଦେଖି ଜାଣିପାରିଲେ। ସୋ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।